ଆଜି ସବୁ କିଛି ସରିଗଲା ଲୋ ମା। ନେ ଲୋ ମା, ତୋ ଭାଇ ପୁରା ଦୋକାନ ସାରା ବାଛି ବାଛି ତୋ ପାଇଁ ଲୁଗା ଆଣିଛି। ନେ, ଏ ଲୁଗାଟା ରଖେ। ଏ ଲୁଗାଟା ବେକାର ଯିବନି ଲୋ ମା। ଏ ଲୁଗାଟା ବହୁତ ବଡ଼ କାମରେ ଆସିବ। ନେ ମା, ଏ ଲୁଗା ତ ପିନ୍ଧିବା ତ ଭାଗ୍ୟରେ ନାହିଁ। ଗୋଟେ କାମ କରିବୁ ଲୋ ମା, ଗୋଟେ କାମ କରିବୁ, ଏଇ ଲୁଗାଟାକୁ ବେକରେ ଗୁଡ଼େଇ ଦେଇ କୋଉଠି ଝୁଲି ପଡ଼ିବୁ।
ଅପେରା ସୂର୍ଯ୍ୟ ମନ୍ଦିର ଏବଂ ଯେଉଁ ଯାତ୍ରା ବର୍ତ୍ତମାନ ନାଟକ ଲାଗିଛି ଅଭାଗିନୀ ଅଞ୍ଜଳି, ଏବଂ ଆମ ସହିତ ଗ୍ରୀନ୍ ରୁମ୍ ଭିତରେ ଅଛନ୍ତି ମୁଖ୍ୟ ଚରିତ୍ରରେ ଯିଏକି ଅଭିନେତା ଅଛନ୍ତି ଅଭୟ ଭାଇନା। ତମେ ସିଧାସଳଖ ଆଲୋଚନା କରିବା। ଭାଇନା, ସ୍ୱାଗତ କରୁଛି ନ୍ୟୁଜ୍ 7।
ଜୟ ଜଗନ୍ନାଥ। ବହୁତ ଭଲ ଅଛି।
ଚରିତ୍ର ଗୋଟେ ଏମିତି ଆପଣଙ୍କର ଯିଏ ନା ସେ ଗୋଟେ ସେଥିରେ ମୁହଁରେ ବାନ୍ଧି ହୋଇଯିବ, କ'ଣ କହିବେ ଚରିତ୍ରକୁ ନେଇ?
ଚରିତ୍ର ମଣିଷ ସମାଜ ସମସ୍ତଙ୍କ ଚରିତ୍ର ସମାନ ନଥାଏ। ବିଭିନ୍ନ ଚରିତ୍ର ବିଭିନ୍ନ ଅଭିନୟ କରନ୍ତି। ସେମିତି ଭଗବାନ ଆମ ଏଇ ଚରିତ୍ର ପଠେଇଛି, ଆମେ ଏଇ ଚରିତ୍ର ଅଭିନୟ କରୁଛୁ।
ଜୀବନର ଚରିତ୍ର କଥା କହୁଛନ୍ତି ନା ନାଟକର ଚରିତ୍ର କଥା କହୁଛନ୍ତି?
ନାଟକ ଚରିତ୍ର କଥା କହୁଛି। ଆମେ ତ ନାଟକରେ ବଞ୍ଚୁଛୁ, ନାଟକରେ ବାନ୍ଧି ହେଇ ରହିଛୁ। ନାଟକ ଚରିତ୍ର କଥା କହୁଛି ଆଜ୍ଞା।
ଏବେ କିଛି ଚରିତ୍ରର କିଛି ଡାଇଲଗ ଟିକେ କହିବେ?
କେତେ ଖୁସିରେ କେତେ ଗର୍ବରେ ଦୌଡ଼ି ଆସିଥିଲେ ମୋ ଝିଅକୁ ଟିକେ ଦେଖିବା ପାଇଁ, ହେଲେ ସବୁ କିଛି ସରିଗଲା ଲୋ ମା। ଜଗଟା ଆମର ଚାକିରି କରିଛି ବୋଲି କେତେ ଖୁସିରେ ତା ଭଉଣୀ ପାଇଁ ଲୁଗାଟା ଆଣିଥିଲା, ହେଲେ ଆଜି ସବୁ କିଛି ସରିଗଲା ଲୋ ମା। ନେ ଲୋ ମା, ତୋ ଭାଇ ପୁରା ଦୋକାନ ସାରା ବାଛି ବାଛି ତୋ ପାଇଁ ଲୁଗା ଆଣିଛି। ନେ, ଏ ଲୁଗାଟା ରଖେ। ଏ ଲୁଗାଟା ବେକାର ଯିବନି ଲୋ ମା। ଏ ଲୁଗାଟା ବହୁତ ବଡ଼ କାମରେ ଆସିବ। ନେ ମା, ଏ ଲୁଗା ତ ପିନ୍ଧିବା ତ ଭାଗ୍ୟରେ ନାହିଁ। ଗୋଟେ କାମ କରିବୁ ଲୋ ମା, ଗୋଟେ କାମ କରିବୁ, ଏଇ ଲୁଗାଟାକୁ ବେକରେ ଗୁଡ଼େଇ ଦେଇ କୋଉଠି ଝୁଲି ପଡ଼ିବୁ। ଜଗନ୍ନାଥ।
ନା, ଏଇ ଅଭିନୟ ଦେଖିକି କେବେ ଦେଖିଛନ୍ତି ଦର୍ଶକ ଏମିତି ବହୁତ କାନ୍ଦିବାର ଦେଖିଥିବେ?
ଆଜ୍ଞା?
ଆପଣଙ୍କ ଅଭିନୟରେ ଏଇଭଳିଆ ନିଛକ ଅଭିନୟ ଦେଖିକି ଦର୍ଶକ ବହୁତ କାନ୍ଦିଥିବାର ଆପଣ ଦେଖିଥିବେ?
ଦର୍ଶକ ବହୁତ ଇମୋସନ୍ ହେଇଯାଆନ୍ତି। ଦର୍ଶକ ଇମୋସନ୍ ହେବା ସଙ୍ଗେ ସଙ୍ଗେ ଆମେ ଆହୁରି ଅଧିକ ଇମୋସନ୍ ହେଇଯାଉ। ଦର୍ଶକ ଯେତିକି ଆମକୁ ରିସିଭ୍ କରିବେ, ତାଠୁ ଆମର ଆହୁରି ଅଧିକ ଇମୋସନ୍ ହେଇଯାଉ। ଦର୍ଶକଙ୍କ ରିସିଭରେ ଆମ ଅଭିନୟ। ଆମ ଦର୍ଶକ ବିନା ଆମେ କିଛି କରିପାରିବୁନି। ଦର୍ଶକ ଆମକୁ ଯେତିକି ଏନକରେଜ୍ କରିବେ, ଆମେ ସେତେ ଅଭିନୟ କରିବୁ, ନହେଲେ ହେଇପାରିବନି।
ଯାତ୍ରା ଜଗତରେ କେତେ ବର୍ଷ ହେଲା?
ଯାତ୍ରା ଜଗତ ମୁଁ 32 ବର୍ଷ ହେଇଗଲା ଆଜ୍ଞା।
32 ବର୍ଷରେ ବହୁତ ତାଳି ଖାଇଥିବେ, ବହୁତ ଗାଳି ବି ଖାଇଥିବେ।
ବହୁତ।
ଦିଟା ଯାକର ଅନୁଭୂତି ଟିକେ କହିବେ।
ବହୁତ ତାଳି ଖାଇଛି। ଆମର ଅଧା ରାତିର ସାଥୀ ତୁଳସୀ ଗଣନାଟ୍ୟରେ ଅଧା ରାତିର ସାଥୀ ନାଟକ ମୁଁ ଗୋଟେ ଚରିତ୍ର କରୁଥିଲି, ଗୋଟେ ବୃଦ୍ଧାଶ୍ରମର ଓନର। ସେ ନାଟକ ବହୁତ ମୋତେ ପରିଚିତ କରେଇଛି, ବହୁତ ଲୋକପ୍ରିୟତା କରେଇଛି ଆଉ ବହୁତ ତାଳି ଖାଇଛି ସେ ନାଟକ। ଗାଳି ଖାଇନି, କିନ୍ତୁ ତାଳି ଖାଇଛି।
ଲୋକଙ୍କ ଠାରୁ କେବେ ବିବାଦର ଇଏ ସମ୍ମୁଖୀନ ହେଇନା?
ମୁଁ ବିବାଦ କେବେ ଯାଏନି ଆଜ୍ଞା। ବିବାଦକୁ ଚାହିଁଲେ ବିବାଦ ଯିବାଟା ମୁଁ ଚାହେଁନି। ବିବାଦ କାହିଁ ବିବାଦ ଯିବ, କ'ଣ ପାଇଁ ବିବାଦକୁ ଯିବି? ଏତେ କଣ୍ଟ୍ରୋଭର୍ସି ଆମେ ଚାହୁଁନୁ। ଆମେ ଚରିତ୍ର ରିଏଲ୍ ଅଭିନୟ କରିବୁ, ଲୋକ ଆମେ ଯେତିକି ରିସିଭ୍ କରିବେ କରିବେ। ଆମେ ଅଯଥା କଣ୍ଟ୍ରୋଭର୍ସି ଆମ ଦର୍ଶକଙ୍କ ସାମ୍ନାକୁ ଯିବୁ, ସେଇଟା ମୋ ଦ୍ୱାରା ସମ୍ଭବ ନୁହେଁ। ଆଉ ଅନ୍ୟମାନେ କରୁଛନ୍ତି, କିନ୍ତୁ ମୁଁ କରିପାରିବିନି।
ଗୋଟେ ଏତେ ବଡ଼ ଫାଇଟ୍ ଚାଲିଛି ବର୍ତ୍ତମାନ ଖଣ୍ଡଗିରି ମେଳାରେ, ଏ ଯାତ୍ରା ଫାଇଟ୍ ଚାଲିଛି। ପ୍ରଥମ ପର୍ଯ୍ୟାୟ ଶେଷ ହେଲା, ଦ୍ୱିତୀୟ ପର୍ଯ୍ୟାୟରେ ଇଏ ପୀୟୂଷ ତ କ୍ରେଜ୍ ନେଲେ ପ୍ରଥମ ପର୍ଯ୍ୟାୟରେ, ଆପଣଙ୍କର କ'ଣ ଇଏ?
ପୀୟୂଷ କ୍ରେଜ୍ ଅଛି, ପୀୟୂଷର ଟ୍ରେଣ୍ଡ ଚାଲିଛି, ସେ କରିବ, ତା ଭବିଷ୍ୟତ ଆଗକୁ ଅଛି, କରିବ, ବହୁତ ଲୋକପ୍ରିୟତା ତାର ବଢ଼ିଛି। ଆଉ ତାକୁ ତ ମାଲିକ ନେବା ପାଇଁ ଟଣା ଓଟରା ହେଉଛନ୍ତି ବର୍ତ୍ତମାନ। ଯେଉଁ ଦେଖୁଛନ୍ତି ମହାସମର କିଣା ବିକା ଚାଲିଛି ବର୍ତ୍ତମାନ, କିଣା ବିକା ପେଣ୍ଠସ୍ଥଳ ଇଏ। ଆଉ ପୀୟୂଷ କଥା କ'ଣ କହିବି, ପୀୟୂଷ ତ ଅନ୍ୟତମ, ତା କଥା କହିହେବନି।
ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ସୂର୍ଯ୍ୟ ମନ୍ଦିର ଟ୍ରେନ୍ ନେଇପାରିବନି?
ହଁ, କାହିଁ ନେବନି? ଟ୍ରେନ୍ ନେବ ନା, ନେବନି କାହିଁକି? ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟ ମନ୍ଦିର ଜାଗାରେ ଅଛି ନା, ସୂର୍ଯ୍ୟ ମନ୍ଦିର କିଏ ଟଳେଇ ପାରିବେନି। ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟ ମନ୍ଦିର।
ସେପଟେ ରାନୀ ପଣ୍ଡା ତାଙ୍କର ଚାଲିଛି, ସେପଟେ ପୁରା ଜୋରସୋରରେ ପୁରା ନାଟକ ଚାଲିଛି।
ଆଜ୍ଞା, କାହା କଥା ମୋତେ କୁହନ୍ତୁନି, ରାନୀ ପଣ୍ଡା କଥା କୁହନ୍ତୁନି ଆଜ୍ଞା। ସେ କଥା ମୁଁ କହିପାରିବିନି ଆଜ୍ଞା, ସେ ପୁଣି ମୋତେ ଶୋଧିବ। କାହିଁ ମୁଁ ତା କଥା କହିବି ଆଜ୍ଞା? ଆପଣ ତା କଥା ପଚାରୁଛନ୍ତି।
ହେଲେ ଏଇଆ ବୋଧେ କାରଣ, ଏଇଥିପାଇଁ ଆପଣ ବିବାଦରେ ପଶିବାକୁ ଚାହାନ୍ତି।
ବିବାଦ ମୁଁ କେବେ ଚାହେଁନି, ବିବାଦକୁ ଯିବାକୁ ପ୍ରଶ୍ନ ଉଠୁନି।
ନିହାତି ଭାବେ ଆମେ ସିଧାସଳଖ ଆଲୋଚନା କରୁଥିଲେ।
ମୁଖ୍ୟ ଅଭିନେତା ଅଭୟ ନନା ସବୁବେଳେ ବିବାଦଠୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତି, ସେଥିପାଇଁ କିଛିଟା ପ୍ରଶ୍ନକୁ ମଧ୍ୟ ସେ ଦୂରେଇ ଦିଅନ୍ତି। ଯାହା ବି ହଉ, ତାଙ୍କର ଅନୁଭୂତି, ତାଙ୍କର ଆଲୋଚନା ଯେଉଁ ଆମେ କରୁଥିଲେ, ଇଏ ଗୋଟେ ସ୍ପଷ୍ଟ କଥା ଯେ ଇଏ ତାଳି ବି ଖାଇଛନ୍ତି କିନ୍ତୁ ଗାଳି କେବେ ଖାଇନାହାନ୍ତି। ଲୋକଙ୍କୁ, ଦର୍ଶକଙ୍କୁ ବାନ୍ଧି ରଖିବାର ଏ କଳା, ଏ ବୋଧେ 32 ବର୍ଷର କଳା, ଇଏ ସାଧାରଣ କଥା ନୁହେଁ, ଇଏ ବହୁତ ବଡ଼ ପ୍ରଶଂସନୀୟ କଥା।